ଆଜିଠୁ ରାଜ୍ୟରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ। ଦୈନିକ ଟାର୍ଗେଟ 3 ଲକ୍ଷ। କେନ୍ଦ୍ର ନୂଆ ନୀତି ଅନୁସାରେ ହେବ ଭ୍ୟାକ୍ସିନେସନ। ଉପାନ୍ତ ଅଞ୍ଚଳରେ ସ୍ପେଶାଲ ଡ୍ରାଇଭ୍ ପାଇଁ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମହାମାରୀ ପାଇଁ ଭର୍ଚୁଆଲରେ ହେଲା ଯୋଗ। ଏଥର ଥିମ୍ ରହିଛି ଯୋଗ ଫର ୱେଲନେସ୍। ଅସହାୟ ଶିଶୁଙ୍କ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଜନା। ବାପା ମାଙ୍କୁ ହରାଇଥିଲେ ଶିଶୁଙ୍କୁ ମାସକୁ ମିଳିବ 2500 ଟଙ୍କା ସହାୟତା। ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିଲେ 1500 ଟଙ୍କା। ସ୍ୱାସ୍ଥ୍ୟ ଶିକ୍ଷା ସୁବିଧା ବି ଦେଇପାରିବେ ରାଜ୍ୟ ସରକାର। ଦିଲ୍ଲୀରେ ଆଜିଠୁ 50% କ୍ଷମତାରେ ଖୋଲିବ ବାର୍। ଲକଡାଉନରେ କୋହଳ। ବଢ଼ାଗଲା ରେଷ୍ଟୁରାଣ୍ଟ ଖୋଲିବାର ସମୟ। ପାର୍କ ଖୋଲିବ। ବାହାରେ ଯୋଗ କରିବାକୁ ଦିଆଗଲା ଅନୁମତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। କାଇଲଙ୍କ ଘାତକ ବୋଲିଂରେ ଘାଇଲା ଭାରତ। ପ୍ରଥମ ଇନିଂସରେ 217 ରନ୍ରେ ଭାରତ ଅଟକିଲା। ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସର ବ୍ୟାଟିଂ ଜାରି।